ଆମେରିକାରେ ଭାରତୀୟ IT କର୍ମଚାରୀଙ୍କର ବଢୁଛି ଚିନ୍ତା। ବଡ଼ ବଡ଼ କମ୍ପାନୀରେ ଛଟେଇ, ଶହ ଶହ ବେକାର। 60 ଦିନରେ ଦରକାର ନୂଆ ଚାକିରି, ନହେଲେ ଛାଡ଼ିବାକୁ ପଡ଼ିବ ଦେଶ। ଭିସା ପ୍ରକ୍ରିୟାକରଣ ବନ୍ଦ କଲା ଗୁଗୁଲ। ସହଯୋଗ ପାଇଁ ହ୍ୱାଟ୍ସଆପ୍ ଗ୍ରୁପର ସହଯୋଗ ଲୋଡୁଛନ୍ତି କର୍ମଚାରୀ। ସରୁନି ଦୁର୍ଦ୍ଦଶା, ହଟୁନି ଅନ୍ଧକାର। ଡେଡଲାଇନ୍ ପରେ ବି ପାୱାର ଗ୍ରିଡ୍ ତ୍ରୁଟି ସୁଧୁରିଲାନି। ଏବେ ବି ଅନ୍ଧାରରେ କଲବଲ ଅଧାରୁ ଅଧିକ ପାକିସ୍ତାନ। ପାକିସ୍ତାନରେ ବ୍ଲାକ୍ ଆଉଟ୍। ଖୋର୍ଦ୍ଧା ହରିପୁରରେ ସ୍ୱାମୀକୁ ହତ୍ୟା ପୂର୍ବରୁ ହୋଇଥିଲା ପୁରା ପ୍ଲାନିଂ। ସୁଟକେସ୍ ଭିତରେ କେମିତି ଓ କେତେ ସମୟ ଭିତରେ ଭର୍ତ୍ତି କରାଯିବ ସେ ତଥ୍ୟ ପାଇଥିଲେ ଅଭିଯୁକ୍ତ। ଘଟଣାରେ ଅନୈତିକ ସମ୍ପର୍କକୁ ନେଇ ଚର୍ଚ୍ଚା। ହତ୍ୟାର କାରଣ ନେଇ ପୋଲିସର ତନାଘନା। ହକି ବିଶ୍ୱକପ୍ ଆଜିଠୁ କ୍ୱାର୍ଟର ଫାଇନାଲ ମୁକାବିଲା। ଅଷ୍ଟ୍ରେଲିଆ ସ୍ପେନ୍ ଓ ବେଲଜିୟମ ନ୍ୟୁଜିଲାଣ୍ଡ ମଧ୍ୟରେ ଟକ୍କର। ଗତକାଲି ସୁଟ୍ ଆଉଟ୍ରେ ଆର୍ଜେଣ୍ଟିନାକୁ ମାତ୍ ଦେଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା କୋରିଆ। ଏବଂ ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ଗଣତନ୍ତ୍ର ଦିବସ ପରେଡ୍ରେ ଭାଗ ନେବେ 50 ଟ୍ରୁପ୍। ଡେୟାର ଡେଭିଲ୍ ଶୋ ସାଙ୍ଗକୁ ଲୋକକଳା ସଂସ୍କୃତିର ଦେଖିବାକୁ ମିଳିବ ଝଲକ। ତିନି ସ୍ତରୀୟ ସୁରକ୍ଷା ବଳୟରେ ଗାନ୍ଧୀ ମାର୍ଗ ରହିବ।